ବନ୍ଧୁ ନୁହେଁ, ସେ ଶତ୍ରୁ। ମୁହଁରେ ମିଠା କଥା, ପଛପଟେ ଷଡ଼ଯନ୍ତ୍ର। ପାକିସ୍ତାନ କାନ୍ଧରେ ବନ୍ଧୁକ ରଖି ଭାରତକୁ ଟାର୍ଗେଟ। ଟାରିଫ ପଛରେ ତେଲ ନୁହେଁ, ରହିଛି ଦୁଇ ବଡ଼ କାରଣ। ସ୍ୱାର୍ଥ ଓ ଈର୍ଷାର ଜ୍ୱାଳାରେ ଜଳୁଛନ୍ତି ଟ୍ରମ୍ପ। ଭାରତ ଉପରେ 50% ଶୁଳ୍କ ଲଗାଇଛି ଆମେରିକା। ରୁଷରୁ ତେଲ କିଣିବା ପାଇଁ ଟ୍ରମ୍ପ ଦେଇଛନ୍ତି ଦଣ୍ଡ। କିନ୍ତୁ ଟ୍ରମ୍ପ ଯାହା କହୁଛନ୍ତି ତାହା କ'ଣ ଏକମାତ୍ର ସତ୍ୟ? ଯଦି ଏହା କେବଳ ରୁଷ ତେଲ ପ୍ରସଙ୍ଗ, ତେବେ ଚୀନ ସମେତ ୟୁରୋପୀୟ ସଂଘ ଉପରେ ବି ଲଗାଯାଇଥାନ୍ତା ଟାରିଫ। ଏଥିରୁ ପ୍ରମାଣିତ ଯେ ଟ୍ରମ୍ପଙ୍କ ଶୁଳ୍କ ପଛରେ ରୁଷ ତେଲ ନୁହେଁ, ବରଂ ଅନ୍ୟ କିଛି ଗେମ୍ ପ୍ଲାନ୍ ଅଛି। 26 ଜୁନ୍ 2017 ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଥମ ଥର ପାଇଁ ସାକ୍ଷାତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଲିଙ୍ଗନ କରି ଯୋଡ଼ିଥିଲେ ବ୍ୟକ୍ତିଗତ ବନ୍ଧୁତା। କିନ୍ତୁ ବନ୍ଧୁତାରେ ଫାଟ ହେଲା କେମିତି? ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁସାରେ ଏହାର ପଛର କାରଣ ଆମେରିକା ସ୍ୱାର୍ଥ ଓ ଟ୍ରମ୍ପଙ୍କ ଅହଙ୍କାର। ପହଲଗାମ ଆତଙ୍କବାଦୀ ହମଲା ପରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରି ପାକିସ୍ତାନର ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଧ୍ୱଂସ କରିଥିଲା। ପାକିସ୍ତାନର ଅନୁରୋଧରେ ଅପରେସନ ସିନ୍ଦୁର ବନ୍ଦ କରିଥିଲା ଭାରତ। କିନ୍ତୁ ଟ୍ରମ୍ପ ଏହାକୁ ଯୁଦ୍ଧବିରତି ବୋଲି କହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ କରିବାର ଶ୍ରେୟ ନେବାକୁ ଚେଷ୍ଟା କଲେ। ଏପରିକି ତାଙ୍କ ନିର୍ଦ୍ଦେଶରେ କୁଆଡ଼େ ଭାରତ ଯୁଦ୍ଧ ବନ୍ଦ କରିଥିଲା ବୋଲି କହିଲେ ଟ୍ରମ୍ପ। ଯୁଦ୍ଧ ବନ୍ଦ ଆଳରେ ନୋବେଲ ଶାନ୍ତି ପୁରସ୍କାର ଦାବିଦାର ହେଲେ। କିନ୍ତୁ ଏପରି ଦାବିକୁ ଭାରତ କେବେ ବି ଗ୍ରହଣ କରିନି। ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ ବିଶ୍ୱର କୌଣସି ଦେଶ ତାଙ୍କୁ ଏହି ଯୁଦ୍ଧ ବନ୍ଦ କରିବାକୁ କହିନାହାନ୍ତି। ମୋଦିଙ୍କ ଏହି ବକ୍ତବ୍ୟ ପରେ ଟ୍ରମ୍ପ ଟେନସନ୍। ଟ୍ରମ୍ପଙ୍କୁ ତାଙ୍କର ପ୍ରାଧାନ୍ୟ ଦେଖାଇବାକୁ ପଡ଼ିଛି। ତେଣୁ ସେ ଶୁଳ୍କ ମାଧ୍ୟମରେ ଏହା ଦେଖାଇଛନ୍ତି। 50% ଟାରିଫ ଲାଗୁ କରିଛନ୍ତି। ଭାରତର ଶତ୍ରୁ ରାଷ୍ଟ୍ର ତଥା ବିଶ୍ୱର ପ୍ରମୁଖ ଆତଙ୍କୀ ଦେଶ ସହ ହାତ ମିଳାଇଛନ୍ତି ଟ୍ରମ୍ପ। ଏହି ଶୁଳ୍କ ବୋମାର ଆଉ ଏକ ବଡ଼ କାରଣ ଲୁଚି ରହିଛି, ତାହା ହେଉଛି ବିଜନେସ୍ ଡିଲ୍। ରାଜନୈତିକ ବିଶେଷଜ୍ଞ ଧ୍ରୁବ କୁମାରଙ୍କ କହିବା ଅନୁସାରେ ଭାରତ ଏବଂ ଆମେରିକା ଦ୍ୱିପାକ୍ଷିକ ବାଣିଜ୍ୟ ବ୍ୟବସାୟର ଗଣିତ ଦେଖୁଛନ୍ତି ଟ୍ରମ୍ପ। ଆମେରିକାର ଭାରତ ସହିତ ବାଣିଜ୍ୟ ନିଅଣ୍ଟ, ଅର୍ଥାତ୍ ଆମେରିକାକୁ ଭାରତ କମ୍ ବିକ୍ରି କରେ ଏବଂ ଅଧିକ କିଣେ। ତେଣୁ ଟ୍ରମ୍ପ ଏହି ବାଣିଜ୍ୟ ନିଅଣ୍ଟ ହ୍ରାସ କରିବା ପାଇଁ ଭାରତ ଉପରେ ଚାପ ପକାଇବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ଭୁଲ ସ୍ଥାନରେ। ଟ୍ରମ୍ପ ଚାହୁଁଥିଲେ ଯେ ଭାରତ ଆମେରିକା ପାଇଁ କୃଷି ଏବଂ କ୍ଷୀର ଉତ୍ପାଦ ପାଇଁ ବଜାର ଖୋଲିଦେଉ, ଯାହାଦ୍ୱାରା ଆମେରିକା ଭାରତକୁ ତାର ସାମଗ୍ରୀ ବିକ୍ରୟ କରିପାରିବ। ଭାରତ କୃଷି ପ୍ରଧାନ ଦେଶ। ଏହା କ୍ଷୀର ଉତ୍ପାଦନରେ ବିଶ୍ୱର ନମ୍ବର 1 ଦେଶ। ଏଭଳି ସ୍ଥିତିରେ ଟ୍ରମ୍ପଙ୍କ କାହିଁକି ଆବଶ୍ୟକତା ପଡ଼ିବ? ସବୁଠାରୁ ବଡ଼ କଥା, ଟ୍ରମ୍ପ ଚାହୁଁଥିଲେ ଯେ ଆମେରିକାର ନନଭେଜ୍ ଦୁଗ୍ଧ ଭାରତ କିଣୁ। କିନ୍ତୁ ଆମେରିକାର ଏହି ପ୍ରସ୍ତାବ ଉପରେ ରୋକଠୋକ ମନା କରିଦେଇଛି ଭାରତ। ତେଣୁ ଟ୍ରମ୍ପ କ୍ରୋଧିତ ହୋଇ ଯାହା ତାଙ୍କ ହାତରେ ଥିଲା ତାହା କରିଛନ୍ତି, ଅର୍ଥାତ୍ 25% ଶୁଳ୍କ ଏବଂ 25% ଜରିମାନା। ଏବେ ଏହା ସ୍ପଷ୍ଟ ଯେ ଟ୍ରମ୍ପଙ୍କ ଏହି ଶୁଳ୍କ ଦ୍ୱାରା ଭାରତ ନିଶ୍ଚିତ ଭାବରେ ପ୍ରଭାବିତ ହେବ, ବ୍ୟବସାୟ ଉପରେ ମଧ୍ୟ ପ୍ରଭାବ ପଡ଼ିବ। କିନ୍ତୁ ଏହା ଭାବିବା ଏକ ବଡ଼ ଭୁଲ ଯେ ଏଥିରୁ ବି ବର୍ତ୍ତିବନି ଆମେରିକା। ଟ୍ରମ୍ପ ଆମଦାନୀ ଉପରେ 50% ଟାରିଫ ଲଗାଇଛନ୍ତି। ଏହାର ଅର୍ଥ ହେଉଛି ଯେଉଁ ସାମଗ୍ରୀଗୁଡ଼ିକର ମୂଲ୍ୟ ପୂର୍ବରୁ ଆମେରିକାରେ 100 ଟଙ୍କା ଥିଲା, ତାହା ଏବେ 150 ଟଙ୍କା ହେବ। କାରଣ କ୍ରେତାମାନେ ଆମେରିକୀୟ। ତାହା ଔଷଧ ହେଉ କିମ୍ବା କପା, ଇଲେକ୍ଟ୍ରୋନିକ୍ ସାମଗ୍ରୀ ହେଉ ଅବା ଅଳଙ୍କାର, ଏହି ସାମଗ୍ରୀଗୁଡ଼ିକୁ ଭାରତରୁ ହିଁ କିଣିବାକୁ ପଡ଼ିବ, ତାହା ଯେତେ ମହଙ୍ଗା ହେଉ। ଟାରିଫ ୱାରରେ ଭାରତ ଆମେରିକାର ସ୍ଥିତି କୁଆଡ଼େ ଯାଉଛି, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Pramey news 7 digital.